ବୁଧବାର ପବିତ୍ର ଶ୍ରୀରାମ ନବମୀ ଉତ୍ସବ ସାରା ଦେଶରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଥିବା ବେଳେ ବଡ଼ବିଲ ଏବଂ ଯୋଡ଼ା ସହରରେ ଶାନ୍ତି ଶୃଙ୍ଖଳାର ସହିତ ପାରମ୍ପରିକ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବାହାରିଥିବା ଏହି ଶୋଭାଯାତ୍ରାରେ ବଡ଼ବିଲ ଅଞ୍ଚଳର 14ଟି ଆଖଡ଼ା ସଂଗଠନ ସାମିଲ ହୋଇ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ସେହିପରି ଯୋଡ଼ା ସହରରେ କଡ଼ା ସୁରକ୍ଷା ମଧ୍ୟରେ ଝଣ୍ଡା ଶୋଭାଯାତ୍ରା ସହର ପରିକ୍ରମା କରିଛି। ଯୋଡ଼ା ହନୁମାନ ମନ୍ଦିରରୁ ବାହାରିଥିବା ଏହି ଶୋଭାଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥର ପାରମ୍ପରିକ ଲାଠି ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ କାଁ ଭାଁ ଖଣ୍ଡା ଭୁଜାଲି ଧରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଛୋଟ ଓ କିଶୋର ବୟସର ପିଲାମାନେ ଏବଂ ମହିଳାମାନେ ଚମତ୍କାର ଲାଠି ଖେଳ ପ୍ରଦର୍ଶନ କରିଥିଲେ। ଚିତ୍ତାକର୍ଷକ ଲାଠି ଖେଳ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ନାମ ସଂକୀର୍ତ୍ତନ ସାଙ୍ଗକୁ ଢୋଲ, ତାସା ଆଉ ଡିଜେର ତାଳେ ତାଳେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ଚାରିଆଡ଼େ ଶୁଭୁଥିଲା ଜୟ ଶ୍ରୀରାମର ଧ୍ୱନି। ହଜାର ହଜାର ସଂଖ୍ୟାରେ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇଟି ଯାକ ସହରରେ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।